ସ୍ବର୍ଗତ ବାବୁଲି ବାବୁଙ୍କ ଶୋକସଭାରେ ଯୋଗଦେଲେ ଜିଲ୍ଲାର ହେଭିୱେଟ ନେତା ଓ ମନ୍ତ୍ରୀ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ଗ୍ରାମର ଜଣେ ଲୋକପ୍ରିୟ ଖ୍ୟାତନାମା ଆଇନଜୀବୀ ସ୍ୱର୍ଗତ ମହାଦେବ ଦାସ ବାବୁଲି ବାବୁ 5/11/1945ରେ ଜନ୍ମଗ୍ରହଣ କରିଥିଲେ। ଗତ 5/8/2025 ତାରିଖରେ 80 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଥିଲା। ସେଦିନ ତାଙ୍କ ବିୟୋଗରେ ସେ ଅଞ୍ଚଳରେ ଖୁବ୍ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ୱର୍ଗତ ଦାସଙ୍କ ବିୟୋଗ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ। ସ୍ୱର୍ଗତ ଦାସ ଏକାଧାରରେ ଜଣେ ଲୋକପ୍ରିୟ ଆଇନଜୀବୀ, ପରୋପକାରୀ, ସମାଜସେବୀ ଭାବରେ ସମଗ୍ର କପ୍ତିପଦା ଉପଖଣ୍ଡରେ ପରିଚିତ ଥିଲେ। ତାଙ୍କର ଏକାଦଶ କ୍ରିୟା ପାଳନ ଅବସରରେ ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ବିରାଟ ଶୋକସଭା। ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଶ୍ରୀ ବୀରଭଦ୍ର ସିଂ, ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ଶ୍ରୀ ସାନନ୍ଦ ମାରାଣ୍ଡି, ଲୋକପ୍ରିୟ ନେତା ଡକ୍ଟର ଦେବାଶିଷ ମାରାଣ୍ଡି, ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସୋରେନଙ୍କ ସମେତ ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ଝିଅ ଶ୍ରୀମତୀ ଶୋଭାନା ଦାସ ଏବଂ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇ ସ୍ୱର୍ଗତ ଦାସଙ୍କ ଆତ୍ମାର ସଦ୍ଗତି କାମନା ସହିତ ସ୍ମୃତିଚାରଣ କରି ଫଟୋଚିତ୍ରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।